ସଖିଲୋ, ମୁଁ ତାକୁ ଭୁଲି ପାରିବିନି।
ମଲା ମଲା ହଇଲ, ସେ କାରିଆ ଟୋକା ଠେଇ କଣ
ଅଛି ଲୋ ସଖୀ, ମୁଁ କାହିଁ ତାକୁ ଭୁଲି ପାରୁନି ଜାଣିଛୁ? ମୁଁ କାହିଁ ତା ପାଇଁ ପାଗଳ ହେଉଛି ଜାଣିଛୁ? ସେ ତ କହିଦେଲେ କଥା ପଦେ, ରମା ଉମା ରତି ରସିବେ ପାଦେ ଲୋ, ରସିବେ ପାଦେ। ସତୀ ନ ରଖିବେ ଇନ୍ଦ୍ର ପଦେ ସଜନୀ ଲୋ। ସତୀ ନ ରଖିବେ ଇନ୍ଦ୍ର ପଦେ ସଜନୀ ଲୋ। ଏ ସଖୀ, ତାର ଯୋଉ ଭାଷା, ତାର ଯୋଉ କଥା, ତା କଥାରେ ରମା, ଉମା, ରତି ତାଙ୍କ ସ୍ୱାମୀ ମାନଙ୍କୁ ଛାଡି, ରମା କହିଲେ ମା ଲକ୍ଷ୍ମୀ, ସେ ନାରାୟଣକୁ ଛାଡିକି ଚାଲି ଆସିବେ। ଉମା କହିଲେ ମା ପାର୍ବତୀ, ସେ ଶିବଙ୍କୁ ଛାଡିକି ଚାଲି ଆସିବେ। ରତି ଯାଇକି କନ୍ଦର୍ପକୁ ଛାଡି ଚାଲି ଆସିବେ। ସଖିଲୋ, ଖାଲି କଣ ଭାଷା, ଖାଲି କଣ କଥା? ଧନ୍ୟତା ଚାହିଁବା ଛଟା ଯୁବା ଜନ ମନ ବନିଶୀ କଣ୍ଟା, ବନିଶୀ କଣ୍ଟା ଲୋ। ସେ ତ ସତୀକୁ କରେ କୁଳଟା ସଜନୀ ଲୋ। ସେ ତ ସତୀକୁ କରେ କୁଳଟା ସଜନୀ ଲୋ। ଏ ସଖୀ, ଖାଲି କଣ ଭାଷା, ତାର ଯୋଉ ବଙ୍କିମା ଚାହାଣୀ, ଯୋଉ ରଙ୍ଗ ତାର ହସ, ସତୀ ନାୟିକାଟା ହେଲେ ମଧ୍ୟ ଯଦି ତା ଆଖି କି ତା ଆଖି ମିଶିଯାଏ, ତାହେଲେ ସେ ଯୋଉ ଚାରୁଣୀ ହୋଇଯିବ ଲୋ। ସଖିଲୋ, ମୁଁ ସେ କୃଷ୍ଣକୁ ଭୁଲି ପାରିବିନି।
ଆଲୋ, ସେ କାରିଆ ଟୋକାକୁ ଭୁଲି ଯାଉନୁ କଣ?
ମୁଁ ତା ପାଇଁ ଜୀବନ ହାରିଦେବି।
ଅଛି ଆଲୋ, ଜୀବନ କାହିଁ ହାରିବୁ କହୁନୁ?
ସଖୀ, କୃଷ୍ଣ ମୋର ପ୍ରାଣ, କୃଷ୍ଣ ମୋର ଜୀବନ, ଏ ବିଶ୍ୱ ଦିଶେ କୃଷ୍ଣ ମୋର। ଏ ବିଶ୍ୱ ଦିଶେ କୃଷ୍ଣ ମୋର। ଏ ବିଶ୍ୱ ଦିଶେ କୃଷ୍ଣ ମୋର। ମୁଁ ସାତ ଦିଶେ କେବେ ଦେବେ ଦର୍ଶନ। ମୁଁ ସାତ ଦିଶେ କେବେ ଦେବେ ଦର୍ଶନ। ମୋର ଠାକୁର ପ୍ରେମମୟ ଗୋ ଚାରୁଶୀଳା, ଗୋ ଚାରୁଶୀଳା, ମୋଠାରେ କରି ବେଶୀ ହେଳା। ଗୋ ଚାରୁଶୀଳା, ଗୋ ଚାରୁଶୀଳା, ମୋଠାରେ କରି ବେଶୀ ହେଳା। ପ୍ରେମ ସାଗରେ ହେବି ଭେଳା। ଗୋ ଚାରୁଶୀଳା, ଗୋ ଚାରୁଶୀଳା, ମୋଠାରେ ପରାଣ ଦେଲେ ବିଧି ପଦେ ହେବି ବଲି। ପରାଣ ଦେଲେ ପଦେ ହେବି ସେବତୀ ସୈନ୍ୟ କାନେ ଭୋଳା ଗୋ। ସଖିଲୋ, ମୋର ଯଦି ହଜାରେ କର୍ଣ୍ଣ ହେଇଯାନ୍ତା, ମୁଁ ସେ କୃଷ୍ଣ ନାମକୁ ହଜାରେ ଥର ଶ୍ରବଣ କରନ୍ତି। ସଖିଲୋ, ଯଦି ମୋର ହଜାରେ ନେତ୍ର ହେଇଯାନ୍ତା, ମୁଁ ସେ କୃଷ୍ଣକୁ ହଜାରେ ଥର ଦର୍ଶନ କରନ୍ତି। ସଖିଲୋ, ଯଦି ମୋର ହଜାରେ ମୁଖ ହେଇଯାନ୍ତା, ମୁଁ ସେ କୃଷ୍ଣ ନାମକୁ ହଜାରେ ଥର ଭଜନ କରନ୍ତି ଲୋ।
ତାକୁ ଟିକେ ପାଶୋରି ଦଉନ।
ସଖିଲୋ, ମୁଁ ଆଉ ବଞ୍ଚି ପାରିବିନି, ମୁଁ ଆଉ ବଞ୍ଚି ପାରିବିନି।
କାଇଁ ମ?
ମୁଁ ତାଙ୍କ ପାଇଁ ଜୀବନ ହାରିଦେବି।
ଏକ ଦିଦିଆ ପିଲା।
ହେ ଠାକୁରେ, କିଏ କେଉଁଠି ଅଛ, ମୋ ଜୀବନଟାକୁ ନେଇଯା, ମୋ ଆତ୍ମାଟା ନେଇ ପରମାତ୍ମାରେ ମିଶାଇ ଦିଅ। ନିୟରେ କାଳ ଯମ ଏ ପୋଡ଼ା ପ୍ରାଣ। ହତଭାଗିନ ସହୁ ଏତେ କଷଣ ମୋର ଯାଉ ଜୀବନ। ହେ କାଳ ଦେବତା, ହେ ଯମ ଦେବତା, ତମେ କେଉଁଠି ଅଛ? ମୋ ଜୀବନଟାକୁ ନେଇଯା, ମୁଁ ଆଉ ବଞ୍ଚିବା ପାଇଁ ଚାହୁଁନି। ପରରେ ବଜ୍ର ଆସି ମଥାରେ ମୋରା, ପରରେ ବଜ୍ର ଆସି ମସ୍ତକେ ମୋରା, ପରରେ ବଜ୍ର ଆସି ମଥାରେ ମୋରା, ପରରେ ବଜ୍ର ଆସି ମଥାରେ ମୋରା, ବେଗେ ଆସିବ ଗଳାକୁ ଚୁର ଯାଉ ଜୀବନ ମୋର। କୃଷ୍ଣ ବିହୁନେ ସବୁ ଦିଶେ ଅନ୍ଧାର ଯାଉ ଜୀବନ ମୋର। ହେ ଯମ ଦେବତା, ଏ ଆତ୍ମାଟା ନେଇ ପରମାତ୍ମାରେ ମିଶାଇ ଦିଅ। ହେ ଇନ୍ଦ୍ର ଦେବତା, ତମ ବଜ୍ରାଘାତରେ ଏ ପିଣ୍ଡଟାକୁ ତମେ ନେଇ ଆଉ କାହା ପାଇଁ ବଞ୍ଚିବି? ଯାହା ପାଇଁ ମତେ ନିନ୍ଦା ଅପବାଦ ସହୁଥିଲି, ସିଏ ମତେ ଆଜି ସାତ ପର କରି ଚାଲିଗଲେ। ସଖିଲ, ମୁଁ ଆଉ ବଞ୍ଚିବିନି। ମୋର ଗୋଟିଏ ଛୋଟିଆ କଥାଟିଏ ରଖିବ। ଏ ସଖୀ, ମୋ ତନୁ ଦଗ୍ଧ ହେଲେ ହୋଇବ ଖାର, ମୋ ତନୁ ଦଗ୍ଧ ହେଲେ ହୋଇବ ଖାର, ସେ ଖାର ନେଇ ଦେବ ପାଦ ବେସାର, ପାଦ ବେସାର। ସଖୀ, ମୋ ଆତ୍ମାଟା ଯେତେବେଳେ ପରମାତ୍ମାକୁ ଚାଲିଯିବ, ମୋ ଶରୀରଟା ଯେତେବେଳେ ପୋଡ଼ିବ, ସେ ପାଉଁଶ ଗୁଡ଼ିକ ସବୁ ଏକତ୍ରିତ କରିଦେବ। ତାକୁ ଯମୁନା ସ୍ରୋତରେ ଭସେଇବନି, ତାକୁ ଗୋଟିଏ ବୃକ୍ଷ ମୂଳରେ ଦେଇଦେବ। ସେ ବୃକ୍ଷଟି ଯେତେବେଳେ ବଡ ହେଇଯିବ, ପାଦ ନେଇଦେବ ବର୍ଦ୍ଧକି। ନିର୍ମାଣି ଦେବେ ସେଇ ପାଦୁକା।
ଡାକିବ, ବଢେଇକି ଡାକି ତାକୁ ଯୋଡ଼ିଏ ଖଣ୍ଡ କରିଦେବ। ତାଙ୍କୁ କହିବ ଯୋଡ଼ିଏ ପାଦୁକା ନିର୍ମାଣ କରିଦେବେ। ସେଇ ପାଦୁକା ଯୋଡ଼ିକୁ ମୋ ପ୍ରଭୁଙ୍କ ପାଦ ତଳେ ମୁଁ ଶୋଭା ପାଇବି ଲୋ। ସହି ପାରିଲେନି ଆଉ ଦେବର୍ଷି। ଦେଖିଲେ ଏତେ ଦୁଃଖ ଯନ୍ତ୍ରଣା ମୁଁ ଆଉ ସହିପାରିବିନି, ଆଉ ସହିପାରିଲେନି। ଓହ୍ଲେଇ ଆସିଲେ ମନଯାନରୁ। କହିଲେ, ଗୋପାଙ୍ଗନା ମାନେ, ତମେ କାନ୍ଦୁଛ? ନ ହୋଇ ବ୍ୟାକୁଳ ଆସରେ ଗୋକୁଳ, ଆସରେ ଗୋକୁଳ, କୁଳ ଚନ୍ଦ୍ର କଳା କର ପାଇଁ ନ ହୋଇ ଆକୁଳ ଆସରେ ଗୋକୁଳ, ଆସରେ ଗୋକୁଳ, କୁଳ ଚନ୍ଦ୍ର କଳା କର ପାଇଁ ନ ହୋଇ ଆକୁଳ। ସେ ଚନ୍ଦ୍ରିକା କୂଳ କରି ଯଜ୍ଞ କୂଳ, ସେ ଚନ୍ଦ୍ରିକା କରି ଅଛି ନିମନ୍ତ୍ରଣ ଅଠିଆଇ ନ ହୋଇ ଆକୁଳ ଜାଗରେ ଗୋକୁଳ, ଜାଗରେ ଗୋକୁଳ, କୁଳ ବ୍ରଜ କଳା କର ପାଇଁ
ନ ହୋଇ।
ହେ ଗୋପାଙ୍ଗନା, ହେ ସୁଦାମ, ହେ ସୁବଳ, ଏ ରାଧା, ଏ ଲଳିତା, ଆରେ ତମେ ଯାହା ପାଇଁ କାନ୍ଦୁଛ ସେଟା ଯଜ୍ଞ ତିଆରି କରିଛନ୍ତି। ମୁଁ ସବୁ ରାଜା ମାନଙ୍କୁ ନିମନ୍ତ୍ରଣ କରିକି ଆସିଛି, ମୁନି ଋଷି ମାନଙ୍କୁ ନିମନ୍ତ୍ରଣ କରି ଆସିଛି। ତମେ ଯଜ୍ଞ ଦେଖାଇ ବାହାରୁନ।
କହିଲ।
ଲଳିତା କହିଲା, ରାଧା, ଆରେ ତୁ କଣ ନବୁ?
ମୁଁ ବେତ
ଆରେ ତୁ କଣ ନବୁ?
ମୁଁ ନେବି ଖଜୁରୀ କୋଳି। ତୁ କଣ ପାଚଲା କେନ୍ଦୁ?
ସୁବଳ, ସୁଦାମ, ଆରେ ତୁ କଣ ନବୁ?
ମୁଁ ସେ ଦହି ହାଣ୍ଡିଟାକୁ ନେବି।
ହଁ, ଭଲ କଲୁ।
ଆଜ୍ଞା, ସୁଦାମ କହୁଛି ମୁଁ ନେବି ଫଳ ନେବି, ମୁଁ କେନ୍ଦୁ ଫଳ ନେବି। କିଏ କହୁଛି ମୁଁ ବରକୋଳି ନେବି। ଏବେ ରାଧା କହୁଛି ମୁଁ ଦହି ନେବି, ଲବଣୀ ନେବି, ସର ନେବି। ସମସ୍ତେ ମନ ଆନନ୍ଦରେ ବାହାରୁଥିଲା ବେଳେ ଏତିକି ଦେବର୍ଷି ନାରଦ କହିଦେଲେ, କହିଲେ, ସମସ୍ତ ଦେଶକୁ ହେଲା ନିମନ୍ତ୍ରଣ, ସମସ୍ତ ଦେଶକୁ ହେଲା ନିମନ୍ତ୍ରଣ, ଆଉ କେବଳ ଗୋପକୁ କରିଲେ ବାରଣ, କେବଳ ଗୋପକୁ କରିଲେ ବାରଣ। ଯେତେବେଳେ ମନ ଆନନ୍ଦରେ ଗୋପାଙ୍ଗନା ମାନେ ଆଜି ସୁଦାମ ସୁବଳ ଆଜି ବାହାରି ପଡିଛନ୍ତି, ଏତିକି ଦେବର୍ଷି କହିଦେଲେ, କହିଲେ ସବୁ ରାଜ୍ୟକୁ ନିମନ୍ତ୍ରଣ ହେଇଛି ସତ, ହେଲେ ତମ ଗୋପ କଟକ ପାଇଁ ନିମନ୍ତ୍ରଣ ନାହିଁ।
କଣ ହେଲା?
ଯୋଉ ମନ ଆନନ୍ଦରେ ବାହାରିଥିଲେ ସମସ୍ତେ ପୂର୍ବ ଅବସ୍ଥାକୁ ଚାଲିଗଲେ। ସମସ୍ତେ କାନ୍ଦିଲେ, କାହିଁକି ଆମକୁ କହିବ, ଆମେ ତାର କିଏ? ସବୁ ଅଭିମାନରେ ବସି ପଡିଲେ। ଆଲୋ ରାଧା, କାହିଁକି ତୁ ବାହାରୁଛୁ? ଲଳିତା, ସେ ଦହି ପସରା ରଖିଦିଏ। ଏ ସୁଦାମ, ଏ ସୁବଳ, ଆ ସେ ଫଳଗୁରା କାହିଁକି ମୁଣ୍ଡେଇକି ଧରୁଛ? ଆମ ପାଇଁ ତ ନିମନ୍ତ୍ରଣ ନାହିଁ, ଆମକୁ ତ ସାତ ପର କରିସାରିଲାଣି। ଦେଖିଲେ ଦେବର୍ଷି ଆଉ ସହିପାରିଲେନି। କହିଲେ, ପିତା ପୁତ୍ର ଠାରେ ଥାଏ ନିମନ୍ତ୍ରଣ, ଆଉ ଏ କଥା ଜଗତେ ଶୁଣା ନାହିଁ, ନ ହୋଇ ଆକୁଳ ଜାଗରେ ଗୋକୁଳ, ଜାଗରେ ଗୋକୁଳ, ଆଉ କୁଳ ବ୍ରଜ କଳା କର ପାଇଁ ନ ହୋଇ।
ଆଣିଦେବି ଯେ।
ଆଜ୍ଞା, ଯେତେବେଳେ କହିଲେ ତମେ ମାନେ କାନ୍ଦୁଛ, ଆରେ ତମ ପୁଅ ତ ଯଜ୍ଞ କରୁଛି, କୋଉ ପୁଅ କଣ ବାପକୁ ନେଇ ନିମନ୍ତ୍ରଣ କାର୍ଡ ଦବ? ତମ ପୁଅ ଯଜ୍ଞ କରୁଛି, ତମେ ଯିବ ଦେଖିବାକୁ, ଆଉ ତମେ ସବୁ କଣ ଅଭିମାନ କରୁଛ? ଆଜ୍ଞା, ମନ ଆନନ୍ଦରେ ସବୁ ଉଠି ପଇଲେ।
ଏ ହେ।
ଆରେ ସତରେ, ଆରେ ଚାଲରେ ଯିବା ଯେ। ଏ ସୁଦାମ, ତୁ ଗୋଟେ ଗୀତ ଗାଇ, ଆଜି ଗୀତ ଗାଇ ଗାଇ ବାଟ ସାରିଦବା।
ସିଆଡ଼େ ଥଣ୍ଡା ହେଇଗଲାଣି, ଅରୁଆ ଡାଲମା ଟିକେ ଗୀତ ଗା।
ଗୀତ ଗା, ଗା ଗା।
ଗା ଗା।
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 ସୁଦାମ ଗାଇବେ ପରା।
ନାଇଁ, ସିଏ ଲେଡିଜଟା ଗାଇବ।
ବଜାରେ ସୁଦାମ ମହୁରେ ବଜା।
ସାରିଗାମା ପା।
ଦେଖୁଛ ଏଇଠି ଧ୍ୱଜା ଉଡୁଛି, କଳସ ବସିଛି, ସତରେ ବିଜୁଳି ମାରୁଛି।
ଚିକିମିକି ହଉଛି।
ଖାଲି ଏତିକି ନୁହେଁ, ଟିକେ କାନ ଡେରୁନ। ବିବିଧ ବାଦ୍ୟର ଚିତ୍ତ ସଙ୍ଗେ ହୁଳହୁଳି, ବିବିଧ ବାଦ୍ୟର ଚିତ୍ତ ସଙ୍ଗେ ବିବିଧ ବାଦ୍ୟର ଚିତ୍ତ ସଙ୍ଗେ ହୁଳହୁଳି, ବିବିଧ ବାଦ୍ୟର ସଙ୍ଗେ ହୁଳହୁଳି। ଆଉ ପଥିକର ମନ ପ୍ରାଣ ନେଉଥାଏ ବିପ୍ର ମୁଖେ ବେଦ ଧ୍ୱନି, ବିପ୍ର ମୁଖେ ବେଦ ଧ୍ୱନି, ବିପ୍ର ମୁଖେ ବେଦ ଧ୍ୱନି। ପଥିକର ମନ ପ୍ରାଣ ନେଉଅଛି କିଣି ବିପ୍ର ମୁଖେ ବେଦ ଧ୍ୱନି, ବିପ୍ର ମୁଖେ ବେଦ ଧ୍ୱନି। ଦେଖୁଛ କେତେ ପ୍ରକାର ବାଦ୍ୟ ବାଜୁଛି। ବ୍ରାହ୍ମଣ ମାନେ ବେଦ ଉଚ୍ଚାରଣ କରୁଛନ୍ତି। ସମସ୍ତେ ଏକତ୍ରିତ ହେଇଯା। ଠୁଳ ହୋଇ ଗୋପବାସୀ ହୋଇଲେ ଆଗତ, ଠୁଳ ହୋଇ ଗୋପବାସୀ ହୋଇଲେ ଆଗତ, ଆଜି ଠୁଳ ହୋଇ ଗୋପବାସୀ ହୋଇଲେ ଆଗତ, ଠୁଳ ହୋଇ ଗୋପବାସୀ ହୋଇଲେ ଆଗତ। କେଉଁଠି କହ୍ନାଇ ତାଙ୍କ ଖୋଜୁଥାନ୍ତି ପଥ, ଦ୍ୱାରେ ଭେଟିଲେ ପ୍ରହରୀ, ଆଉ କେଉଁ ଦେଶୁ ଆସି ଅଛ ପକାଇ ଚହୁରି, ଦ୍ୱାରେ ଭେଟିଲେ ପ୍ରହରୀ। ଦେଖିଲେ ଯଜ୍ଞପୀଠ ଚତୁର୍ପାର୍ଶ୍ୱ ବୁଲି ଆସିଲେ।
ଆଜ୍ଞା।
ଗୋଟିଏ ରାସ୍ତା, ସେଇ ରାସ୍ତାରେ ଗୋଟିଏ ଦ୍ୱାରୀଟିଏ ଅଛି।
ଅଛି।
ଡାକ ଛାଡ଼ିଲେ, ଏ ଦ୍ୱାରୀ ପୁଅ,
ଏ ଦୁଆରୀ ପୁଅ, ଏ ଘୁଗୁଣି ମାରୁଛି। ଆଲୋ ସଖୀ, ଦେଖ ବା ଘୁଗୁଣି ମାରୁଛି।
ଏ ଦ୍ୱାରୀ ପୁଅ।
ଏ କିଏ? ଏ, ଫୁଟାଇ ଦେବି, ଫୁଟାଇ ଦେବି। କିଏ ଭାଇ? ଇରେ କୋଉଥିରୁ?
ଆମେ ଗୋପ କଟକରୁ ଆସିଛୁ। ଆମେ ଗୋପ କଟକରୁ ଆସିଛୁ।
ନିମାପଡ଼ାରୁ ଆଇଲଣି, କେମିତି ଗୋଟା ଗ୍ୟାସ ତମର ଗନ୍ଧ ହଉଛି।
ଆମ କାହ୍ନୁ ଯଜ୍ଞ କରୁଛି।
ଓ ବସ, ତମ କାନୁ କୋଉଟା କୋଉଦିନ ଆଜି ନା କୋଉଠି ତେଲ ନାଚି ଦେବି କହୁଛି।
ଏ ଦ୍ୱାରୀ ପୁଅ, ବାଟ ଛାଡ଼ିଦିଏ।
କାହିଁକି?
ବାଟ ଛାଡ଼ିଦିଏ, ଆମେ ଟିକେ ଯଜ୍ଞ ପୀଠ ଯାଇକି ଆମ କାହ୍ନୁକୁ ଦର୍ଶନ କରି ଫେରି ଆସିବୁ।
लेकिन हम छोड़ देंगे नहीं, जान चला जाएगा।
ହିନ୍ଦୀ କହୁଥିଲେ।
ଛାଡ଼ିବୁନି କହ।
କହ୍ନାଇ ଆମର ଅଣାଇ ଅଛି ଜାଗ ଦର୍ଶନେ, ବାଧା ଦେଉ କିମ୍ବା ଦ୍ୱାରୀରେ କେଉଁ ମହତ ପଡ଼େ। ଏ ଦ୍ୱାରୀ ପୁଅ, ଆମ କାହ୍ନୁ ଆମକୁ ଡାକିଛି, ଆମେ ଯଜ୍ଞ ଦେଖି କାହ୍ନୁକୁ ଦର୍ଶନ କରି ଫେରିଯିବୁ। ତାଟକା ହୋଇଲା ହାଟକ ଦେଖି, ଏ ହଟ ହଟାରେ ଦେଖି, ଏ ହଟ ହଟାରେ ଦେଖି, ଏ ହଟ ହଟା ଅଟକାଇ ପଛେ ଦ୍ୱାରୀ ଯେ କେତେ କରୁଛି ହଟା।
ଏ ଦ୍ୱାରୀ ପୁଅ, ଖାଲି ଆମ କୃଷ୍ଣ କରୁଛି ଯୋଉ ଯଜ୍ଞ, ଆମେ ଖାଲି ଟିକେ
ଏ ଦ୍ୱାରୀ। ଏ, ଯାଉଛ ନା ନାଇଁ?
ଖାଲି ଟିକେ।
ଆରେ ତମେ କୋଉଠୁ ଆଇଛ?
ଆମେ ଗୋପୁର ଆସିଛୁ।
ଗୋପୁର ଆଇଛ? ଗୋପ କଟକରୁ? ଆରେ ତମେ ପୁରା ଗନ୍ଧଉଛ, ଗୋବରିଆ ଗୋବରିଆ ଗନ୍ଧଉଛ। ଆରେ ତମ ଘରେ କଣ ଖାର ଟିକେ ନଥିଲା, ସୋଢା ଟିକେ ନଥିଲା, ସେ ଲୁଗାପଟା ଟିକେ ସିଝେଇକି କାଚିକି ଆସିବାକୁ ହେଲା?
କରିବୁ ଗାଈ
ଆରେ ଫୁଲକୁଟିଆ ଗନ୍ଧଉଛ।
ଖାଲି ଛାଡ଼ିଦେ ପୁଅ ଟିକେ, ଆମେ ଟିକେ ଯାଉ ପଳେଇବୁ।
ମାନେ
ଛାଡ଼ିଦିଅ, ଖାଲି ଛାଡ଼ିଦଉନୁ, ଖାଲି ଟିକେ ଯିବୁ।
ଯାଉଛ ନା ନାଇଁ?
ଛାଡ଼ିବନି? କଣ କରିବା?
ଯାଉଛ ନା ନାଇଁ? ଆରେ ହଟ ହଟ ହଟ, ବେତ ଫଟାଫଟ, ବାଜିବ ପିଠିକି ଧର ବାଟ। ଆରେ ହଟ ହଟ ହଟ, ବେତ ଫଟାଫଟ, ବାଜିବ ପିଠିକି ଧର ବାଟ। ଆରେ ସୁନ୍ଦର ଦେଖିଲେ କୁହୁକ କରନ୍ତି ଯମୁନା କୂଳିଆ ଭାରି ଖଣ୍ଟ, ଭାନୁମତି ନାଟ, ଭାନୁମତି ନାଟ, ଭାନୁମତି ନାଟ, ଭାନୁମତି ନାଟ। ଆରେ ଜୀବିକା ଏକ ହାତ ବାଟ, ଭାନୁମତି ନାଟ, ଭାନୁମତି ନାଟ। ଆରେ ଜୀବିକା ଏକ ହାତ ବାଟ, ଭାନୁମତି ନାଟ, ଭାନୁମତି ନାଟ। ଯାଉଛ ନା ନାଇଁ?
ଖାଲି ଖାଲି ଟିକେ ଆଖି ପକେଇକି।
ଯାଉଛ ନା ନାଇଁ ଏଠୁ? ଆଁ? ଆରେ କି ଫୁଲକୁଟିଆ ଗନ୍ଧ ହଉଛି, ଓହୋ।
ଖାଲି ନହେଲେ
ଏ, ଯା। ଏ ଦୁର୍ଗନ୍ଧ ଲାଗୁଛି। କୋଉ ରାଇଜର ବାଲୁଆରେ ଗଲୁ, କୁଣ୍ଡା ପିଠା ଖଣ୍ଡେ ନ ପାଇଲ। ଆରେ କେଉଁ ରାଇଜର ବାଲୁଆରେ ଗଲୁ, କୁଣ୍ଡା ପିଠା ଖଣ୍ଡେ ନ ପାଇଲ। ବାଲୁଆରେ ଗଲୁ।
ପାଇଛ?
ଇରେ ବାପ ମା, ଆମେ ନିମନ୍ତ୍ରଣ କଣ ଦବ? ଆମେ ବାପ ମା ଆଇଛନ୍ତି ଦେଖିକି ଯିବୁ। ଆମ ପୁଅ ଆମକୁ ନିମନ୍ତ୍ରଣ
କାହିଁ ନିମନ୍ତ୍ରଣ କରିବ?
ଆଜ୍ଞା, ଯେତେବେଳେ ହଟ୍ଟଗୋଳ ଚାଲିଛି, ଅଟାଳି ଉପରେ ମା ଦେବକୀ ଆସିଲେ। କହିଲେ, ଦ୍ୱାରୀ।
ମା।
ଆରେ, କିଏ ହଟ୍ଟଗୋଳ କରୁଛନ୍ତି?
ମା, ମତେ ଠେକିଏ ପାଣି ପିଆଇ ସାରିଲେ।
ଆରେ, କିଏ ସେ?
ସେ ଯୋଉ ଗୋପରୁ ଆଇଛନ୍ତି, ସେ ଯୋଉ ନନ୍ଦ ଆଉ ଯଶୋଦା। ଆଉ ତାଙ୍କ ସାଙ୍ଗରେ ଆଇଛନ୍ତି ତିନି ଚାରି ଜଣ।
କୁଆଡ଼େ ହେଇଛି?
ଆଉ କହିଲେ କି ଆମ ପୁଅ ଯଜ୍ଞ କରୁଛି ଟିକେ।
ତାଙ୍କ ପୁଅ?
ମତେ ପାଣି ପିଆଇ।
ତାଙ୍କ କୃଷ୍ଣ? ଆରେ, କିଏ ସିଏ?
ଏ ମାରୁନ ତାକୁ, ବାଡେଇକି ଛାଟ ନଉନ। ମୋ କି ଅବସ୍ଥା!
ଏ, ଜାଣିଲୁ?
ହେ, ଆଚ୍ଛା।
ଏ,
ହଏ।
ଏ, ତୋ ନାଁ କଣ?
ଇଲା କରିସାରିଲେଣି।
ମୋ ନାଁ ହଉଛି ରାଧା।
ଓ ହସିକି।
ତୋ ନାଁ?
ନନ୍ଦ, ନନ୍ଦ, ମୋ ପୁଅ ହଁ।
ତୁ ଯଶୋଦା? ହେଁ? ତୁ ସେଇ ଗୋପାଳ ନା?
ହଁ।
ତତେ ଲଜ୍ଜା ମାଡୁନି? ଆରେ, କୁଆଡ଼େ ଆଇଛୁ?
ମୁଁ ଆଜି ମୋ ପୁଅ ପାଖକୁ।
ତୋ ପୁଅ? ହେଁ? କାଇଁ ହାତ ଦେଖାଉଛୁ ମ? ତୋ ପୁଅ?
ହଁ, ମୋ ପୁଅ।
ଆଲୋ ପାରୁଣି ଏଡ଼ିକି ଦାରୁଣି ଦେଲୁ ଜେଡ଼ିକି କଷଣ। ଆରେ ଦେଲୁ ଦେଲୁ ଏଡ଼ିକି କଷଣ। ଆଲୋ ଗୋପାଳୁଣି ଏଡ଼ିକି ଦାରୁଣି ଦେଲୁ ଜେଡ଼ିକି କଷଣ। ଆରେ ଦେଲୁ ଏଡ଼ିକି ଦାରୁଣି ଦେଲୁ ଜେଡ଼ିକି କଷଣ। ପୁତ୍ରରେ ଉମର ଲିଭି ନଥିବ କି ସେ ବ୍ରଜ ବଜାର ଚିହ୍ନ। ହାତ ଧରି ପିଟିଲୁ, ହାତ ଧରି ପିଟିଲୁ, ତାକୁ ଝାମଡ଼ା ଗଛେ ବାନ୍ଧିଲୁ ଲୋ। ହାତ ଧରି ପିଟିଲୁ, ତାକୁ ଝାମଡ଼ା ଗଛେ ବାନ୍ଧିଲୁ ଲୋ। ହାତ ଧରି ପିଟିଲୁ। ଏ ଗୋପାଳୁଣି, ଏଠିକା, ଏଠିକା।
ମା, ନହେଲେ ଅବସ୍ଥା ଢିଲା ହେଇଯିବ।
ଆଲୋ, ତୁ ମୋ ପିଲା, ଗୋରା ତକ ତକ ପିଲାଟାକୁ ଛାଡ଼ିକି ତୁ ତା କଳା କାଠ ପକେଇକି ଛାଡ଼ିଛୁ?
ଔଷଧ ସେ ପ୍ରିଣ୍ଟର ପାଖରେ।
ଆଲୋ, ପିଲା ତୁ ବାଡ଼େଇଛୁ ଏତେ, ତା ପିଠିରୁ ଲୋଡ଼ା ଛାଡ଼ିନି?
ସେଇ ଟିଭି ଘରେ ପ୍ରିଣ୍ଟର ପାଖରେ ଅଛି।
ପରା କଣ କହୁଛନ୍ତି ଗୋପ କଟକ ତୁ ରାଜା?
ଟିଭି ଘରେ ସେଇ ତଳେ ଟେବୁଲ ଉପରେ ଅଛି।
ତୁ ରାଣୀ? ଆଉ ତୋ ଘରେ କଣ ଚାକର ବାକର ନଥିବେ?
ଜେରକ୍ସ ପାଖରେ।
ହେଁ? ଆଲୋ, ପଠକୁ ପଠାଉ ପିନ୍ଧାଇ ପଠାଉ ଲଉଡ଼ି ଧରାଇ କରେ। ଆରେ ଲଉଡ଼ି ଧରାଇ କରେ, ଆରେ ଭଲା ଲଉଡ଼ି ଧରାଇ କରେ। ଆଲୋ, ପଠକୁ ପଠାଉ ପିନ୍ଧାଇ ପଠାଉ ଲଉଡ଼ି ଧରାଇ କରେ। ଆରେ ଲଉଡ଼ି ଧରାଇ କରେ, ଆରେ ଭଲା ଲଉଡ଼ି ଧରାଇ କରେ। ଆଲୋ, କଳା ପଡ଼ିଗଲା ଧେନୁ ପଛେ ଧାଇଁ ଧାଇଁ ନିପଟ ଖରାରେ। ପକା ମୁଖ ତରିଲା, ପକା ମୁଖ ତରିଲା, ତାର ପୂର୍ବ ସୁକୃତ ଥିଲା ଲୋ। ପକା ମୁଖ ତରିଲା, ତାର ପୂର୍ବ ସୁକୃତ ଥିଲା ଲୋ। ପକା ମୁଖ ତରିଲା। ତତେ ଲଜ୍ଜା ମାଡୁନି? ହଲୋ ନିର୍ଲଜି, ପୁଣି ଆସି କହୁଛୁ ମୋ ପୁଅ କୃଷ୍ଣ।
ହଁ, ମୋ ପୁଅ ନୁହେଁ।
ହେଁ? ଆଲୋ, ତୋ ଘରେ କଣ ଚାକର ବାକର ନଥିଲେ? ହଲୋ, ମୋ ପିଲାଟାକୁ ତୁ ଗାଈ ଓଠକୁ ପଠେଇଲୁ ଯେ ମୋ ଗୋରା ତକ ତକ ପୁଅକୁ ତୁ କଳା କାଠ ପକେଇ ଛାଡ଼ିଛୁ। ଆଉ ସେ ବକାସୁର ଷଣ୍ଢାସୁର କଣ ମୋ ପୁଅ ବଞ୍ଚିଲା ବୋଲି ସିନା।
ବୁଢାଟାକୁ ଟିକେ
ଦେଖିକି ଟିକେ ଦେଖିକି ଆଖି।
କଣ ହେଲା?
ଏ ବୁଢାଟାକୁ ଦେଖିକି ଟିକେ।
ଇଏ କିଏ?
ଏଇ ନନ୍ଦ ବୁଢା।
ନନ୍ଦ ବୁଢା? ଇଏ ନନ୍ଦ ମହାକୁଳ ଏଡ଼ିକି ଅଖର ଦେଲା ଯେଡ଼ିକି କଷଣ। ଆରେ ଦେଲା ଯେଡ଼ିକି କଷଣ, ଆରେ ଭଲା ଦେଲା ଯେଡ଼ିକି କଷଣ। ନନ୍ଦ ମହାକୁଳ ଏଡ଼ିକି ଅଖର ଦେଲା ଯେଡ଼ିକି କଷଣ। ଆରେ ଦେଲା ଯେଡ଼ିକି କଷଣ, ଆରେ ଭଲା ଦେଲା ଯେଡ଼ିକି କଷଣ। ଇଏ କାଳ ନିରଦକୁ ପଠାଇଥିଲା ସେ ପଦ୍ମ ଆଣିବାକୁ ଜାଣ। ଭାରି ହେଲେ ସେ କଥା, ଭାରି ହେଲେ ସେ କଥା, ମୋର ଉଡ଼ି ଯାଉଅଛି ହଂସାଲୋ। ଭାରି ହେଲେ ସେ କଥା, ମୋର ଉଡ଼ି ଯାଉଅଛି ହଂସାଲୋ। ଭାରି ହେଲେ ସେ କଥା। ଆଲୋ, ଇଏ ବୁଢାଟା କଥା କଣ କହିଲି?
ହଁ, ଏ ବୁଢା।
ଏ? ତମର ଯଦି କାହିଁ ସେ ଆଗକୁ କଣ ପଳେଇ କଣ ଅଛି? ତମର ଯଦି କଂସକୁ ଏତେ ଭୟ ଥିଲା, ତମେ ବୁଢା ବୁଢୀ ଜଣକ ଗଲନି ପଦ୍ମ ତୋଳିବା ପାଇଁ?
ମରିଥାନ୍ତ।
ଆରେ, ମୋ ପୁଅଟାକୁ ପଠେଇଲ ଯେ ସେ କାଳି କାଳି ରାଗୁଣି କବଳ ମୋ ପୁଅ ବଞ୍ଚିଲା ବୋଲି ସିନା। ହାଁ? ଆଜି ଆସି ପୁଣି ଏତେ କଥା କହୁଛୁ, ଆସି ମୋ ପୁଅ ହାଁ?
ପକେଇ ଦେଇଥାନ୍ତ ଟିକେ, ଆଖିଟା ପକେଇ ଦେଇଥାନ୍ତ।
ହାତ ଯୋଡ଼ିଦେଲେ ଯଶୋମତୀ ରାଣୀ।
ହାତ ପକେଇ ଦିଆ।
କହିଲେ, କାହିଁକି ଏତେ ତାତ୍ସଲ୍ୟ କରୁଛ ଭଗିନୀ?
କାହିଁକି
ଏତେ ତାତ୍ସଲ୍ୟ କରୁଛ ଭଗିନୀ? ନୟନ ଭରି ଦେଖିବି ମୋର ନୀଳମଣି ନେବି ନାହିଁ ଗୋ।
ନୟନ ଭରି ମୋର ନୀଳମଣି ନେବି ନାହିଁ ଗୋ।
ଧନ୍ୟ ହେବେ ରାଜା ନନ୍ଦ ଚାହିଁ ଗୋ।
ଧନ୍ୟ ହେବେ ରାଜା ନନ୍ଦ ଚାହିଁ ଗୋ।
କଣ କହିଲୁ? ହଁ? ନନ୍ଦ ଆସିବ, ଦେଖିବ ମୋ ପୁଅ କୃଷ୍ଣକୁ। ଏଠି ଯାଉଛ ନା ନାହିଁ? ଆଲୋ, ତମ ଘରେ କଣ ଖାଇବା ପିଇବାକୁ ନଥିଲା? ତମ ରାଜା ଘରଟି। ଆଲୋ, ପେଟ ଭରି ମୁଠେ ନଦେଲୁ ଆହାର, ଛଟପଟ ମୋ ନନ୍ଦନ।
ଆରେ ଛଟପଟ ମୋ ନନ୍ଦନ, ଆରେ ଭଲା ଛଟପଟ ମୋ ନନ୍ଦନ।
ଆଲୋ, ପେଟ ଭରି ମୁଠେ ନଦେଲୁ ଆହାର, ଛଟପଟ ମୋ ନନ୍ଦନ।
ଆଲୋ, ପେଟ ଭରି ମୁଠେ ନଦେଲୁ ଆହାର, ଛଟପଟ ମୋ ନନ୍ଦନ।
ଥାଳି ଧରି ଏଣେ ତେଣେ ବୁଲୁଥାଏ, ଗୋପିକା ପୁରେ ଯାଇନ। ତୁ ତ ଜନମି ନାହୁଁ,
ତୁ ତ ଜନମି ନାହୁଁ।
ଆଲୋ, ଯାତନା ପାଇବୁ କାହୁଁ?
ତୁ ତ ଜନମି ନାହୁଁ। ଆଲୋ, ଯାତନା ପାଇବୁ କାହୁଁ? ତୁ ତ ଜନମି ନାହୁଁ।
ଏ ଗୋପାଳ, ତୁ ଯଦି 10 ମାସ 10 ଦିନ ଧରିକି ଗର୍ଭରେ ଜନ୍ମ କରିଥାନ୍ତୁ, ତାହେଲେ ତୁ ପୁତ୍ରର ବେଦନା କଣ ତୁ ଜାଣିଥାନ୍ତୁ। ତୁ ତ ଜନ୍ମ କରିନୁ। ହେଁ? ହଲ, ତମର ରାଜା ଘର, ତମର କଣ ଖାଇବା ପିଇବାକୁ ନଥିଲା? ହଲ, ମୋ ପୁଅଟା ଭୋକ ଉପାସରେ ଏତେ ଛଟପଟ ହେଲା ଯେ କାହାରୁ ଲବଣୀ ଚୋରି କଲାଣି, କାହାରୁ ଦଧି ଚୋରି କଲାଣି, କାହାରୁ କ୍ଷୀର ଚୋରି କଲାଣି, ତା ନାଁରେ ଡିଣ୍ଡିମ ନାଗରା ବାଜିଛି।
ମୋ ମାମୁଁ ଘରୁ ଚଢିଟା।
କୋଉଠି? ନା ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରಂ ବ୍ରଜାଙ୍ଗନାନ ଦୁକୁଳେନ ଚୌରಂ ବ୍ରଜାଙ୍ଗନାନ ଦୁକୁଳେନ ଚୌରಂ ବ୍ରଜାଙ୍ଗନାନ ଅନେକ ଜନ୍ମା ଗୀତ ପାପ ଚୌରಂ, ଅନେକ ଜନ୍ମା ଗୀତ ପାପ ଚୌରಂ ଚୌରାଗଣ୍ୟ ପୁରୁଷ ନମାମି,
ପୁରୁଷ ନମାମି,
ମୋ ପୁଅ ନାଁରେ ଚୋର ବୋଲି ଆଜି ଜଗତ ଜାଣିଲା। ତୁ ରାଜା ଘର, ମୋ ପୁଅକୁ ଗୋଟେ ଖାଇବାକୁ ଦେଲୁ, ଆଜି ସକେଇ ହେଇ କହୁଛୁ ମୋ ପୁଅ। ଯେତେବେଳେ ଭର୍ତ୍ସନା କରିଛନ୍ତି, ଲାଛନା କରିଛନ୍ତି ଆଜ୍ଞା, ସହିପାରିଲେନି ଦେବର୍ଷି ନାରଦ, ଚାଲି ଆସିଲେ। କହିଲେ, ହେ ମା ମାନେ, କାହିଁକି ଏତେ ଜୋର ବିରକ୍ତ ହଉଛନ୍ତି? ଯଜ୍ଞ କାମ ଚାଲିଛି, ଏଠି ହଟ୍ଟଗୋଳ କରୁଛନ୍ତି, ଯଜ୍ଞରେ ବାଧା ଆସିବ। ଆପଣ କହୁଛନ୍ତି କୃଷ୍ଣ ତମ ପୁଅ, ସେ କହୁଛନ୍ତି କୃଷ୍ଣ ତାଙ୍କ ପୁଅ। ଖାଲି କଥାରେ କହିଲେ କଣ ହବ? ଆପଣ ଗୋଟେ କାମ କରନ୍ତୁ, ଉଚ୍ଚ ସ୍ୱରରେ ଡାକନ୍ତୁ। ଯାହା ଡାକରେ କୃଷ୍ଣ ଏଠିକି ଆସିବେ, ଆମେ ଜାଣିବା କୃଷ୍ଣ ହେଉଛନ୍ତି ତାଙ୍କରି ପୁଅ। ଆଜ୍ଞା, ଯେତେବେଳେ କହିଦେଲେ, ମା ଦେବକୀ କହିଲେ, ମୋ ପୁଅ କୃଷ୍ଣ, ମୁଁ ଆଗ ଡାକିବି। ଡାକିଲେ ଆଜି ମା ଦେବକୀ। କେମିତି ଡାକିଲେ? କବି ମଣ୍ଡଳ କୃଷ୍ଣ ପ୍ରସାଦ କହିଲେ, ହେ ବାସୁଦେବ ଆସ, ଯଦୁକୁଳ ଶ୍ୱାସ, ହେ ବାସୁଦେବ ଆସ,
ପାଣି ଆଣ, ଫୋପାଡ଼ି ଦିଅ। ଯଦୁକୁଳ
ଦେବକୀ ନନ୍ଦନ ଠାକୁର,
ଦେବକୀ ନନ୍ଦନ ଠାକୁର।
ଯେତେ କଲେ ଚିତ୍କାର ନ ଶୁଭେ କୋଳାହଳ,
ଯେତେ କଲେ ନ ଶୁଭେ କୋଳାହଳ।
ଶୁଣିବା ହୋଇଲା ଦୁଷ୍କର। ଦେବକୀ କି, ଦେବକୀ କି, ଦେବକୀ କି, ଦେବକୀ କି,
ଦେବକୀ କି।
ଆଜି ସରମ କରିଦେଲା ଟିକି, ହସିଲେ ମୁଖେ ବସ୍ତ୍ର ଢାଙ୍କି।
ହସିଲେ ମୁଖେ ବସ୍ତ୍ର ଢାଙ୍କି।
ମା ଦେବକୀ ଡାକିଲେ, ହେ ବାସୁଦେବ ଆସ। ଆଜ୍ଞା, ପୁଅକୁ ସ୍ନେହରେ କି ଆଜ୍ଞା ଆପଣ କହିକି ଡାକେ? କହିଲେ, ମୁଁ ରାଜମାତା ଡାକୁଛି।
ଗର୍ବରେ।
ଗର୍ବ ଫାଟି ପଡ଼ିଲେ। ଗର୍ବ ଗଞ୍ଜନ ନରହରି ଗର୍ବ ନ ରଖନ୍ତି କାହାରି।
ସେ ମା ହଉ ବା ବାପ ହଉ ବା ଯିଏ ହଉ ନା କାହିଁକି, ତେଣୁ ଯେତେବେଳେ ଡାକିଛନ୍ତି ତାଙ୍କ ଡାକ ଆଉ ପ୍ରଭୁଙ୍କ କର୍ଣ୍ଣରେ ବାଜି ପାରିଲାନି। ଏତେ କୋଳାହଳ ଯେ ମା ଡାକଟା ଆଉ କାନରେ ବାଜି ପାରିଲାନି। ଏତିକିବେଳେ ମା ଯଶୋମତୀ ଟିକେ ବସ୍ତ୍ରଟାକୁ ଦାନ୍ତରେ ରଖି ହସିଦେଲେ, କହିଲେ ରାଜମାତା ତୁମର କାହିଁ ଗୋ କଳାହାର, ରାଜମାତା ତୁମର କାହିଁ ଗୋ କଳାହାର, ମୁଁ ଥରେ ଡାକେ ହୋ ଦେଖି
ତୋ ମୃଦଙ୍ଗ ଫଟେଇ ଦେବି।
ଯେତେବେଳେ ମା ଯଶୋମତୀ ଡାକିଲେ ତାଙ୍କ ଡାକ ଭଗବାନ କୃଷ୍ଣଙ୍କ କର୍ଣ୍ଣରେ ବାଜିଲାନି। ଏତିକି ଟିକେ ହସିଦେଲେ ଟିକେ ନାକୁ ଆମର ଯଶୋଦା ରାଣୀ କହିଲେ ମୋ ପାଳି ପଇଲା, ମୁଁ ଡାକେ। ଅମୃତ ଡାକ ଡାକୁଛନ୍ତି ଆଜି ମା ଯଶୋମତୀ। କହିଲେ ନୀଳମଣି, ବାପା ନୀଳମଣି, ଆଉ କେତେ ଡାକିବି ରେ କଳା କାନୁ ନୀଳମଣି, ଆଉ କେତେ ଡାକିବି ରେ କଳା କାନୁ ନୀଳମଣି, ଆଉ କେତେ ଡାକିବି। ପାଗଳା କେଣେ ଗଲା, ପାଗଳା କେଣେ ଗଲା, ଆସି ସଞ୍ଜ ହୋଇଲାଣି, ଆସି ସଞ୍ଜ ହୋଇଲାଣି, ଆଉ କେତେ ଡାକିବି। କଳା କାନୁ ନୀଳମଣି, ଆଉ କେତେ। ନୀଳମଣି, ବାପା ନୀଳମଣି, ଦିନେ ଯମୁନା ଜଳରେ ଖେଳୁ ଖେଳୁ ବୁଡ଼ି ଗଲେ। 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 କୂଳକୁ ତୋଳି ଆଣିଲେ ଗୋପପୁର ଗୋପାଳୁଣୀ, ସେ ଗୋପପୁର ଗୋପାଳୁଣୀ, ଆଉ କେତେ ଡାକିବି। ନୀଳମଣି, ବାପା ନୀଳମଣି, ଘନ ଗରଜନ ଶୁଣିକି ମୌନ ହୋଇଛି ବନ ବରହି। ଆରେ ଆଜି ଘନ ଗରଜନ ଶୁଣିକି ମୌନ ହୋଇଛି ବନ ବରହି। ଆରେ ହୋଇଛି ବନ ବରହି, ଆରେ ଭଲା ହୋଇଛି ବନ ବରହି। ଇଏ ବଦତୋଳା ରାଣୀ ବିଗରରେ ଶୁଣି ଅହିକି ପାରଇ ରହି। ସେ ହରି ସେ ହରି ସେ ହରି ସେ ହରି, ଜଗିଆ ଗାରୁ ଆସନ୍ତି ବାହାରି। ସେ ହରି ସେ ହରି, ଜଗିଆ ଗାରୁ ଆସନ୍ତି ବାହାରି। ସେ ହରି ସେ ହରି, ଗୋପୀ।
ଯଶୋମତୀ ଡାକିଛନ୍ତି। ଏତିକି ବାତ୍ସଲ୍ୟ ରୂପକୁ ଧାରଣ କରି ଭଗବାନ କୃଷ୍ଣ ଆଜି ଛୋଟିଆ ଗୁରୁଣ୍ଡି ଗୁରୁଣ୍ଡି ଆସି ମା ଯଶୋମତୀଙ୍କ କୋଳରେ ବସି ପଡ଼ିଲେ। ଯେତେବେଳେ ବସି ପଡ଼ିଲେ, ଏତିକି ବେଳେ ସଖୀ ଲଳିତା କହିଲା, ରାଧେ, ତମ କାହ୍ନୁ ଆସିଗଲେ।
ଆସିଗଲେ।
ରାଧା ମୁହଁ ବୁଲେଇ ଦେଲା, କହିଲା, ନାଇଁ ଲୋ ସଖୀ, ଇଏ ମୋ କାହ୍ନୁ ନୁହେଁ, ଇଏ ମୋ କୃଷ୍ଣ ନୁହେଁ। ନା କାହିଁକି? ନା ନାହିଁ ନାହିଁ ନଟବର ବେଶ ନାହିଁ ଆଗୋ ପ୍ରିୟ ସହି, ନାହିଁ
ନାହିଁ ନଟବର ବେଶ ନାହିଁ ଆଗୋ ପ୍ରିୟ ସହି,
ନାହିଁ ନାହିଁ ନଟବର ବେଶ ନାହିଁ ଆଗୋ ପ୍ରିୟ ସହି,
ନାହିଁ ନାହିଁ ନଟବର ବେଶ ନାହିଁ ଆଗୋ ପ୍ରିୟ ସହି,
ମୟୂର ଚନ୍ଦ୍ରିକା ଦିଶୁ ନାହିଁ ଆଗୋ
ପ୍ରିୟ ସହି, ମୟୂର ଚନ୍ଦ୍ରିକା ଦିଶୁ ନାହିଁ ଆଗୋ ପ୍ରିୟ ସହି,
ପାଟ ପୀତାମ୍ବରୀ ନାହିଁ ଆଗୋ
ପ୍ରିୟ ସହି,
ପାଦେ ନୂପୁର କିଣିକିଣି ବାଜୁ ନାହିଁ ଆଗୋ
ପ୍ରିୟ ସହି, ପାଦେ ନୂପୁର ବାଜୁ ନାହିଁ ଆଗୋ ପ୍ରିୟ ସହି, ପାଦେ ନୂପୁର କିଣିକିଣି ବାଜୁ ନାହିଁ ଆଗୋ ପ୍ରିୟ ସହି,
କରେ ମୋହନ ବଇଁଶୀ ବାଜୁ ନାହିଁ ଆଗୋ
ପ୍ରିୟ ସହି, କରେ ମୋହନ ବଇଁଶୀ ବାଜୁ ନାହିଁ ଆଗୋ ପ୍ରିୟ ସହି।
ଯେତେବେଳେ ଆଜି ଅଭିମାନରେ ଅଛନ୍ତି ରାଧା, ଏତିକି ବେଳେ ହସ୍ତରେ ମୋହନ ବଂଶୀ ଧରି ଆଉ ଗୋଟିଏ କୃଷ୍ଣ ମାଧୁର୍ଯ୍ୟ ରୂପକୁ ଧାରଣ କରି ଆସି ରାଧାଙ୍କ ପାଖରେ ଛିଡ଼ା ହେଇ ପଡ଼ିଲେ। ଶେଷରେ ଐଶ୍ୱର୍ଯ୍ୟ ରୂପକୁ ଧାରଣ କରି ରାଜକୀୟ ଛାଞ୍ଚରେ ଆଉ ଜଣେ କୃଷ୍ଣ ନାରାୟଣ ଆସି ଛିଡ଼ା ହେଲେ ମା ଦେବକୀଙ୍କ ପାଖରେ। କହିଲେ, ମା, ତମ ଡାକଟା ମତେ ଟିକେ ଡେରିରେ ଶୁଭିଲା, ମୁଁ ଆସିପାରିଲିନି। ଗର୍ବ ଗଞ୍ଜନ ନରହରି ଗର୍ବ ନ ରଖନ୍ତି କାହାରି। ତେଣୁ ତିନି ମୂର୍ତ୍ତି ଯେତେବେଳେ ନାରଦ ଦେଖିଦେଲେ, ଏଇଠି ଡାକିଦେଲେ, କହିଲେ, ଆସ, ସହସ୍ର ଲୋଚନ ମୋଚନ ହୋଇବ କର ଲୋଚନ ସେ ବିଧି ନନ୍ଦନ ଦେଖାଇଦେବେ ବହନ ବିଧି ନନ୍ଦନ। ଯେତେବେଳେ ତିନି ରୂପ ଆଜି ଇନ୍ଦ୍ର ଦେଖିଛନ୍ତି, ତାଙ୍କ ଅଭିଶାପରେ ସେ ମୁକ୍ତି ପାଇଯାଇଛନ୍ତି।
ବନ୍ଦ କରୁନ, ଭୋକ ହଉ।
ବନ୍ଦ କରିବା ତ ଏଥର। ହଁ?
ଏ ପଚାଶ
ହଁ?
ଗୋଟେ ଭଲ ଓଡ଼ିଶୀ, ତାପରେ
ହଉ।
ଦେଲୁ ଗୋଟେ ଓଡ଼ିଶୀ ଦିଅ, ଗୋଟେ ଓଡି, ଗୋଟେ ସାର ପୋକ ଦିଏ ଓଡ଼ିଶୀ। କଣ ଘର ଉଡ଼ି ପାଣି ଆଣ୍ଠିଏ ଛୋଟି କହୁଛୁ।
ଶ୍ୟାମକୁ ଜୁହାର
ମାଲ କାଇଁ?
ତାର ପ୍ରେମକୁ ଜୁହାର ମା, ଶ୍ୟାମକୁ ଜୁହାର ଯେ କରୁ ସେ ପୀରତି, ଯେ କରୁ ସେ ପୀରତି, ଯାର
ରାଧା କୃଷ୍ଣ କହିଲେ, କୃଷ୍ଣ ଗୋଟେ ରାଧା କହିଲେ, ରାଧା କୃଷ୍ଣ ଗୋଟେ ରାଧା କହିଲେ।
क्या बात है, मेरा को मालूम नहीं होता।
ମନ୍ତ୍ରୀ ନାମ କାଉଟିର କନ୍ୟା ସାହାଜାତି। କୁନ୍ତି ଦେବୀ ରାଣୀ ସଦା ନବରେ ଥାନ୍ତେ। ଏକ ଦିନେ ସାହାଜାତି ସଖୀ ଗହଣରେ ସ୍ନାନ କରି ଯାଇଥିଲା ଗଙ୍ଗା ନଦୀ ତୀରେ। ରୂପୀ ନାରାୟଣ ଗର୍ଭକୁ ଗଲା। 1, 2, 3, 4, 5 ମାସ ହେଲା, ଏକାନୁ ଏକାନ ହୋଇ ରାଜା ଜାଣିଲା। ତାକୁ ବନ୍ଦୀରେ ରଖିଲେ। ଅନ୍ୟ ସାମନ୍ତମାନଙ୍କୁ ଜଗାଇ ନଦେଲେ। 10 ମାସ 10 ଦିନ ହୋଇଲା ପୁରାଣ, ଗର୍ଭେ ଥାଇ ନାରାୟଣ ହେଲେ ଭାସମାନ। ବସ୍ତ୍ର ଖଣ୍ଡେ ଦିଅ ମାତ ଲଭିବା ଜନମ, ବ୍ରହ୍ମଫଳ ସହିତରେ ବସ୍ତ୍ର କଲେ ପାନ। ଏ ବସ୍ତ୍ର ପିନ୍ଧି ନାରାୟଣ ଜନମ ଲଭିଲେ, ଜନ୍ମ ଲଭି ନାରାୟଣ ଅନ୍ତର୍ଧାନ ହେଲେ। ରାଜା କାନନେ ଛାଡ଼ିଲେ, କାନନରେ ଥାଇ ମାତା ଲୋଚନ ଯେ କଲେ। ବାଳକ ରୂପକୁ ଧରି ସତ୍ୟନାରାୟଣ ମାର କୋଳରେ ବସି କଲେ କ୍ଷୀରପାନ। ସେହି ବନ କାଟି ସେହି ବନେ ହେଲେ ରାଜା, ଲଗାଇ ଦେଲେ ସେଠାରେ ଅନେକ ପରଜା। ସେହି ରାଜେ ବାଘ ଭୟ କରାଇ ନଦେଲେ, ବାଘ ମାରିବାକୁ ରାଜା କାନନେ ଚଳିଲେ। ଯାଇଥିଲେ ଯେତେ ସୈନ୍ୟ ଭରାରେ ଶୋଇଲେ, ଚିହ୍ନିଲି ଚିହ୍ନିଲି ବୋଲି ରାଜା ଡାକଲେ। ତୋର କନ୍ୟା ଗର୍ଭ ମୁହିଁ ହୋଇଲି ଜନମ, ତାକୁ ସହିଲୁ ରାଜନ। ଆଉ ଦୋଷ ମୋର କ୍ଷମା କର ଆହେ ନାରାୟଣ, ନ ଜାଣି ମୁଁ ଏତେ କର୍ମ କରିଥିଲି। ଯେତେବେଳେ ରାଜନ ଯେ ଶରଣ ପଶିଲେ, ରଖିଲି ରଖିଲି ବୋଲି ପ୍ରଭୁ ଡାକରିଲେ। କନ୍ୟାକୁ ନେଇ ନିଜ ନଗରକୁ ଯିବୁ, ସନ୍ଧ୍ୟାକାଳେ ନାରାୟଣ ପୂଜା ସାଇ ପଡ଼ିଶା କୁଟୁମ୍ବ ବାଟ ମଡ଼ାକିବୁ, ବନ୍ଧୁବାନ୍ଧବ ମାନଙ୍କୁ ନିମନ୍ତ୍ରଣ ଦେବୁ, ସମସ୍ତଙ୍କ ହସ୍ତରେ ତୁ ଶିରିଣୀ ବାଣ୍ଟିବୁ। ଏହିପରି ନାରାୟଣ ପୂଜାର ବିଧାନ ଶୁଣୁଥିଲେ ଗୁଣୁଥିଲେ ପଣ୍ଡିତ ସୁଜନ। ଶୁଣୁଥିଲେ ଗୁଣୁଥିଲେ ପଣ୍ଡିତ ସୁଜନ। କ୍ଷମା ଦେବ ପଣ୍ଡିତ ସାଗର, ଯାହା ଯାହା ନ୍ୟାୟ ମାନ ହେଲା କାରବାର, ଯାହା ଯାହା ନ୍ୟାୟ ମାନ ହେଲା କାରବାର। ଏ ମା ମାଉସୀ ମୋର କରୁଅଛି ଅଳି, ଆନନ୍ଦ ମନରେ ଦେଉଥିବ ହୁଳହୁଳି ହୁଳହୁଳି ହରି ବୋଲ। ଆଉ।
ଆସିବେ।
ପୁଅକୁ ଟିକେ ପେଣ୍ଟିଂ କରିକି ଆଣ।
ମାଳେଶ୍ୱର ଭାଗବତ ପ୍ରଧାନ ଲେଖିଲେ।
ଆଜ୍ଞା।
କହିଲେ, କି କହିବି ଦୁଃଖ କାଳିଆ ସାଆନ୍ତ, ବୟସ ମୋର ଗଲାଣି ସରି, ବୟସ ମୋର ଗଲାଣି ସରେ। ଆୟୁଷ ଦୀପରେ ତେଲ ନାହିଁ ଆଉ ଜଳିବ କି ଆଉ ପୂର୍ବ ପରି, ଜଳିବ କି ଆଉ ପୂର୍ବ ପରି। ଆମର ବଳ ଥିଲା, ବେଳ ଥିଲା ଆଜ୍ଞା। ଆମେ କର୍ମରେ ଏମିତି ନିୟୋଜନ ହେଇଗଲେ ଯେ, ଏମିତି ମଜିଗଲେ ଯେ ପ୍ରଭୁଙ୍କ ନାମକୁ ଟିକେ ଭଜନ କରିବା ପାଇଁ ସନ୍ଧ୍ୟାରେ ପ୍ରଭାତରେ ଆମେ ସମୟ ପାଇଲେନି। ଏମିତି ଦିନ ଆସିବ, ଆପଣ କାନ୍ଦି କାନ୍ଦିକି ବେଳ ଆଉ ନଥିବ ଭଜନ କରିବାକୁ, କୀର୍ତ୍ତନ କରିବାକୁ। ଲୋଭ ମୋହ ସବୁ ଛାଡି ଯାଇଥିବ। ଆଜି ସେଇଭଳି ବୃଦ୍ଧ ଜଣେ କାନ୍ଦୁଛି, ହେ ଠାକୁରେ, ଯେତେବେଳେ ବଳ ଥିଲା, ବେଳ ଥିଲା, ସେତେବେଳେ ମୁଁ ତମ ନାମ ଟିକେ ଭଜନ କରିପାରିଲିନି, ତମ ଦୁଃଖ ସୁଖରେ ମୁଁ ଯାଇକି ପହଞ୍ଚି ପାରିଲିନି, ସେ ନାମକୁ ମୁଁ ଏମିତି ଭୁଲିଗଲି, କର୍ମ ଜଞ୍ଜାଳରେ ମୁଁ ଲିପ୍ତ ହେଇଗଲି। ଆଜି ମୋର ଆଉ ବେଳ ନାହିଁ କି ବଳ ନାହିଁ ଆଜ୍ଞା। ଧନ ଯୌବନ ହେଉଛି କ୍ଷଣସ୍ଥାୟୀ। ବୃଦ୍ଧ ଆଜି କାନ୍ଦୁଛି, କେଶ ଥିଲା କଳା ହୋଇଗଲା ଧଳା, ବେଶ ମୋର ପରା ହେଲା ବୁଢା, ବେଶ ମୋର ପରା ହେଲା ବୁଢା, ବେଶ ମୋର ପରା ହେଲା ବୁଢା, ବେଶ ମୋର ପରା ହେଲା ବୁଢା। ଦୁଇ ବଡ଼ କାମ କରୁଥିଲା ବେଳେ ତିନି ଗଣେ ହେଲି ଛିଡ଼ା। ନୟନରୁ ଧାର ଧାର ଅଶ୍ରୁ ଗଡ଼ି ଯାଉଛି। ମୁଁ ବୃଦ୍ଧ କାନ୍ଦୁଛି, ପ୍ରଭୁ, ଆଉ ସେ ଯୌବନ ମୋର ନାହିଁ, କେଶ ଗୁଡ଼ିକ ପାଚିକି ଧଳା ପଡ଼ିଗଲାଣି, ଚର୍ମ ଗୁଡ଼ିକ ଧଡ଼ ଧଡ଼ ହେଲାଣି। ଯୋଡ଼ିଏ ପାଦରେ ମୁଁ ଯେତିକି କର୍ମ କରୁଥିଲି, ତିନିଟା ପାଦ ହେଲା, ମୁଁ ଆଉ ସେ କର୍ମ କରିପାରୁନି। ପାକୁଆ ଗାଲଟି ହେଲା ମୋର ପାଟି, ଦାନ୍ତ ମୋର ସବୁ ଗଲା ଖସି, ଦାନ୍ତ ମୋର ସବୁ ଗଲା ଖସି, ଦାନ୍ତ ମୋର ସବୁ ଗଲା ଖସି, ଦାନ୍ତ ମୋର ସବୁ ଗଲା ଖସି। ନାକର ସିଙ୍ଗାଣି ପାଟିକୁ ଗଲାଣି, ଜାଣିପାରୁନାହିଁ ବସି ବସି, ଜାଣିପାରୁନାହିଁ ବସି ବସି, ଜାଣିପାରୁନାହିଁ ବସି ବସି। ଶେଷ ସମୟରେ ବୃଦ୍ଧ କାନ୍ଦୁଛି, ପ୍ରଭୁ, ନାକରୁ ସିଙ୍ଗାଣି ଗୁଡ଼ା ପାଟିରେ ପଶିଲାଣି, ମୋ ହାତ ଆଉ ଚଳୁନି, ମୁଁ ଆଉ କର୍ମ କରିପାରୁନି। ଯେତେବେଳେ ରୋଜଗାର କରୁଥିଲି, ଧନ ସମ୍ପତ୍ତି ଘରେ ଥୋଉଥିଲି, ସମସ୍ତେ ମତେ କେତେ ସ୍ନେହ କରୁଥିଲେ। ପୁଅ କହୁଥିଲା ବାପା, ଝିଅ କହୁଥିଲା ବାପା, ବୋହୂ କହୁଥିଲା ଶ୍ୱଶୁର, ସ୍ତ୍ରୀ କହୁଥିଲା ସ୍ୱାମୀ। ହେଲେ ମତେ ସମସ୍ତେ ଆଜିକାଲି ଆଳ ଆଖିରେ ଚାହୁଁଛନ୍ତି, ମତେ ଆଉ କେହି ଭଲ ପାଉନାହାନ୍ତି। ସମସ୍ତେ କହନ୍ତି ମରୁନାହିଁ ବୁଢା, ବଞ୍ଚିଛି ଆମକୁ ମାରିବା ପାଇଁ, ବଞ୍ଚିଛି ଆମକୁ ମାରିବା ପାଇଁ। ଏହାର ସେବାରେ ଲାଗିଥିବୁ ସଦା, ଆଉ କଣ ଆମ କାମ ନାହିଁ, ଆଉ କଣ ଆମ କାମ ନାହିଁ, ଆଉ କଣ ଆମ କାମ ନାହିଁ। ଆଜ୍ଞା, ଯେତେବେଳେ ଟଙ୍କା ପଇସା ଆଣିକି ଦଉଥିଲେ, ସେତେବେଳେ ନିଜ ରହିକି ବାପ ଥିଲା, ସବୁ ସେବା ଶୁଶ୍ରୂଷା କରୁଥିଲେ। ଆଜି ସମସ୍ତେ କହିଲେଣି ଏ ବୁଢାଟା ମରିଯାନ୍ତା କି। ଦିନ ସେମିତି ଆସିବ, ଆପଣଙ୍କୁ ମଧ୍ୟ ଘରେ ପରିବାର ସେଇଭଳି କଥା କହିବେ। ଆପଣ ଯଦି ଦଉଥିବେ ନଉଥିବେ ସବୁ ଭଲ, ଯେତେବେଳେ ବୃଦ୍ଧାବସ୍ଥା ଆସିଯିବ ସେତେବେଳେ ସବୁ ଆଳ ଆଖିରେ ଚାହିଁବେ, କେହି ଆଉ ଚାହିଁବେନି। ସେତେବେଳେ ଜଣେ ସାହା ରହିବ, ସେଇ ଠାକୁର, ସେଇ ପ୍ରଭୁ ନାରାୟଣ। ଶେଷ ସମୟରେ ଡାକିବେ, ଏତିକି ବିନତି ହେ ଜଗତପତି, ପିନୁ ମୋର ପ୍ରାଣ ଚାଲି ଯାଉ, ପିନୁ ମୋର ପ୍ରାଣ ଚାଲି ଯାଉ, ପିନୁ ମୋର ପ୍ରାଣ ଚାଲି ଯାଉ, ପିନୁ ମୋର ପ୍ରାଣ ଚାଲି ଯାଉ। ଇଏ ତୁମରି ନାମକୁ ଗାଉଥିବି ସଦା, ଏ ଜୀବନ ମୋର ଯାଉ ଯାଉ, ଏ ଜୀବନ ମୋର ଯାଉ ଯାଉ, ଏ ଜୀବନ ମୋର ଯାଉ ଯାଉ, ଏ ଜୀବନ ମୋର ଯାଉ ଯାଉ। ଶେଷ ସମୟରେ ଜଣେ ହିଁ ସାରଥି ହେବେ, ସେଇ ନାରାୟଣ। ଡାକିବେ, ପ୍ରଭୁ, ମୋ ଆତ୍ମାଟା ନେଇ ପରମାତ୍ମାରେ ମିଶେଇ ଦିଅ, ମୁଁ ଆଉ ବଞ୍ଚିବା ପାଇଁ ଚାହୁଁନି, ଏ ସଂସାର ଜଞ୍ଜାଳ ମୋହ ମାୟାରେ ମୁଁ ଆଉ ଛନ୍ଦି ହବା ପାଇଁ ଚାହୁଁନି। ଶେଷ ସମୟରେ ଡାକିବେ ସେଇ ପ୍ରଭୁଙ୍କୁ। କିନ୍ତୁ ଶେଷ ସମୟରେ କାହିଁକି ଡାକିବେ? ଏବେ ବେଳ ଅଛି, ବଳ ଅଛି, ସେଇ ପ୍ରଭୁଙ୍କୁ ଟିକେ ପ୍ରଭାତରେ ସନ୍ଧ୍ୟାରେ ଟିକେ ଡାକନ୍ତୁ, ସେଇ ପ୍ରଭୁଙ୍କ ନାମ କୀର୍ତ୍ତନ ଟିକେ ଶୁଣନ୍ତୁ, ସେଇ ନାମ କୀର୍ତ୍ତନ ଟିକେ ଗାନ କରନ୍ତୁ। କଲେ ଆପଣ ଏ କଳି କଳମସ ସଂସାରରୁ, ଏ ତେଲ ଲୁଣ ସଂସାରରୁ ଆପଣ ମୁକ୍ତି ପାଇଯିବେ।
ଇଏ
ଗାଡି କୋଉଠି?
ଆଉ 501 ଟଙ୍କାରେ ଦକ୍ଷିଣା ଆଣିବେ, ନରରୂପୀ ନାରାୟଣ ରୂପୀ ନାରାୟଣ ଆଶୀର୍ବାଦ ଦେବେ, ନର ରୂପୀ ନାରାୟଣ ଆଶୀର୍ବାଦ ଦେବେ। ମୁକାଳିବ ଭାବି ଦେହ ଚକି।
ମାମୁଁ ଆସି ମୁକାଳିଲେ ଭାବି ଧଟକି, ମାମୁଁ ଆସି ମୁକାଳିବ ଭାବି ଧଟକି।
ଆଉ 501 ଟଙ୍କା ଯେ ମୂଲ ଯେ ଆହାର, ମୁକାଳି ପାରିଲେ ମାମୁଁ।